ଆଶା କୁକିଂ ଷ୍ଟାଇଲ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏଇଠି ଚିଙ୍ଗୁଡ଼ି ମାଛ ତରକାରୀ କରିବାକୁ ଯାଉଛି। ମୁଁ ଏଇଠି ବଡ଼ ଚିଙ୍ଗୁଡ଼ି 500 ଗ୍ରାମ ନେଇଯାଇଛି। ଏବେ ୟାକୁ ଭଲ ଭାବେ ଧୋଇଦେବା। ଏଠି ମୁଁ ତା ଗୋଡ଼, ତା ଚୋପା ସବୁ ଛଡ଼େଇ ଦେଉଛି। ବହୁତ ଲୋକ ଚୋପା ଛଡ଼ାନ୍ତି ନାହିଁ, କିନ୍ତୁ ମୋତେ ଚୋପା ଥିଲେ ଭଲ ଲାଗେନି, ସେଥିପାଇଁ ମୁଁ ଚୋପା ଛଡ଼େଇ ଦେଉଛି। ଏଠି ମୁଁ 5 6ଟା ଚିଙ୍ଗୁଡ଼ି ବିଲକୁଲ ଚୋପା ଛଡ଼େଇନି। ଏବେ ଆମର ଚିଙ୍ଗୁଡ଼ି ପୁରା ସଫା ହେଇଯାଇଛି। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା, ହାଫ୍ ଚାମଚ ଜିରା ଗୁଣ୍ଡ ପକାଇବା। ଅଳ୍ପ ଟିକେ ଲୁଣ ପକାଇଦେବା। ଭଲ ଭାବେ ୟାକୁ ଗୋଳେଇ ଦେବା। ଏବେ ଚିଙ୍ଗୁଡ଼ି ଆମର ଭଲ ଭାବେ ଗୋଳେଇ ହେଇଯାଇଛି। ଏବେ ଆମେ ଗ୍ୟାସରେ କଢ଼େଇ ଗରମ କରିଦେବା। ଗୋଟେ ବଡ଼ ଚାମଚରେ ସୋରିଷ ତେଲ ଗୋଟେ ଚାମଚ ନେଇଯିବା। ମୁଁ ସଦାବେଳେ ସୋରିଷ ତେଲ ହିଁ ୟୁଜ୍ କରେ, କାହିଁକିନା ସୋରିଷ ତେଲରେ ରନ୍ଧା ହେଇଥିଲେ ବହୁତ ଭଲ ଲାଗେ। ତେଲ ଆମର ଗରମ ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ପକାଇଦେବା। ଭଲ ଭାବେ ବ୍ରାଉନ୍ କରି ୟାକୁ ଫ୍ରାଏ କରିଦେବା। ଏବେ ଗୋଟି ଗୋଟି କରି ଓଲଟେଇ ଓଲଟେଇକି ତାକୁ ଅନ୍ୟ ପଟଟା ଭଲ ଭାବେ ଫ୍ରାଏ କରିବା।
ଚିଙ୍ଗୁଡ଼ି ଆମର ବହୁତ ବଢ଼ିଆ ଦେଖାଯାଉଛି। ଏବେ ଆମର ଚିଙ୍ଗୁଡ଼ି ଫ୍ରାଏ ହେଇଗଲାଣି। ଅନ୍ୟ ପଟଟା ବି ଓଲଟେଇ ଦେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ଏବେ ସେଇ ତେଲରେ ହିଁ ଆମେ ଗୋଟେ ପିଆଜ କାଟି ପକାଇବା। ପିଆଜକୁ ଆମେ ବ୍ରାଉନ୍ କରି ଫ୍ରାଏ କରିଦେବା। ପିଆଜ ଆମର ବ୍ରାଉନ୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଭଲ ଭାବେ ତାକୁ ମଧ୍ୟ ଭାଜିଦେବା, ନହେଲେ ଅଦାର ସ୍ମେଲ୍ ରହିଯାଏ। ଏବେ ଆମେ ଜିରା, ଧନିଆ ଗୁଣ୍ଡ, ଜିରା, ଧନିଆ ଏସବୁକୁ ଆମେ ବାଟିକି ରଖିଥିଲେ, ତାକୁ ପକାଇବା। ରାଗ ଅନୁସାରେ ଆମେ ଲଙ୍କା ଗୁଣ୍ଡ ପକାଇବା। ଯେତିକି ରାଗ ଆପଣଙ୍କୁ ଦରକାର ସେତିକି ରାଗ ପକାଇବେ। ଏବେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। କାଶ୍ମୀରୀ ମିର୍ଚ ଅଳ୍ପ ଟିକେ ପକାଇଦେବା। ଅଳ୍ପ ଟିକେ ପାଣି ଢାଳିଦେବା, ନହେଲେ କରେଇରେ ଲାଗିଯିବ। ଭଲ ଭାବେ ତାକୁ ଏବେ ଚଲେଇଦେବା। ଏବେ ଆମେ ଅଳ୍ପ ଟିକେ ମିଟ୍ ମସଲା ପକାଇଦେବା। ଆମେ ଦୁଇଟି ଟମାଟର ପ୍ୟୁରି କରି ରଖିଥିଲେ, ଏବେ ତାକୁ ପକାଇବା। ଭଲ ଭାବେ ତାକୁ ଭାଜିଦେବା। ଏବେ ଆମେ ଫ୍ଲେମ୍ ଲୋ ରଖି ଅଳ୍ପ ଟିକେ ଦହି ପକାଇବା। ତାକୁ ଭଲ ଭାବେ ଏବେ ଚଲେଇଦେବା। ଦହି ମୁଁ ବେଶୀ ପକାଇନି, 2 ଚାମଚ ମୁଁ ଦହି ପକାଇଛି। ମସଲା ଆମର ସବୁ ଫ୍ରାଏ ହେଇଗଲାଣି। ଏବେ ଚିଙ୍ଗୁଡ଼ିକୁ ପକାଇ ଦେଇକି ଭଲ ଭାବେ ତାକୁ ଚଲେଇଦେବା। ଅଳ୍ପ ଟିକେ ପାଣି ଦେଇଦେବା, ନହେଲେ କଢ଼େଇରେ ଲାଗିଯିବ। ଏବେ ଘୋଡ଼ଣୀରେ ଘୋଡ଼େଇ ଦେବା। 2 ମିନିଟ୍ ପରେ ଘୋଡ଼ଣୀ କାଢ଼ି ଦେଖିବା। ଏବେ ପୁଣି ଥରେ ଚଲେଇଦେବା।
ଆମର ହେଇଯାଇଛି, ପାଣି ଢାଳିଦେବା। ମୁଁ ସଦାବେଳେ ତରକାରୀ ପାଣି ଗରମ ପାଣି ହିଁ ଢାଳେ, ଥଣ୍ଡା ପାଣି ଢାଳେନି। ଆପଣ ସଦାବେଳେ ଯାହା ବି ତରକାରୀ ରାନ୍ଧିବେ, ଫାଷ୍ଟ ପାଣିକୁ ଗରମ କରିକି ରଖିଥିବେ, ତାପରେ ତରକାରୀ ଢାଳିବେ। ଆମର ତରକାରୀ ପ୍ରସ୍ତୁତ ହେଇଯାଇଛି। ଏଇଭଳି ଚିଙ୍ଗୁଡ଼ି ତରକାରୀ କରିକି ରଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଭୁଲିବେନି।